ଓଡ଼ିଆ ଫିଲ୍ମ ଛାଡ଼ି ହିନ୍ଦୀ ଇଣ୍ଡଷ୍ଟ୍ରିରେ ପାଦ ଥାପିଲେ ଅନୁଭବ ମହାନ୍ତି। ରିଅଲ ଲାଇଫରେ ପ୍ରେମ କୁମାର ସାଜିଛନ୍ତି ଅନୁଭବ। ଜଗୃତିଙ୍କୁ ଇମ୍ପ୍ରେସ କରିବାକୁ ଅନୁଭବ ଗାଇଲେ ଗୀତ। ଓଡ଼ିଆ ଫିଲ୍ମ ଛାଡ଼ି ବଲିଉଡରେ ଏଣ୍ଟ୍ରି କରିଲେ ଅନୁଭବ ମହାନ୍ତି। ଜଗୃତିଙ୍କ ପାଇଁ 13 ନଈ ସାତ ସମୁଦ୍ର ପାର କରିଲେ ଅନୁଭବ ମହାନ୍ତି। ଗୀତ ଗାଇ ଜଗୃତିଙ୍କୁ ଇମ୍ପ୍ରେସ କରାଇଲେ ଭାଇଜାନ। ପ୍ରେମ କୁମାର ସାଜିଛନ୍ତି ଅନୁଭବ, ଗାଉଛନ୍ତି "ଦିଲ ଦିୱାନା ବିନ୍ ସଜନା କେ କ୍ୟା ମାନ୍ନା"। ଆଜ୍ଞା ହଁ ଦର୍ଶକ ବନ୍ଧୁ, କଲେଜ ବୟ ଢଙ୍ଗରେ ଗୀତ ଗାଇ ମତୱାଲା କରାଇଲେ ଅନୁଭବ ମହାନ୍ତି। ପ୍ରେମିକାଙ୍କୁ ଇମ୍ପ୍ରେସ କରିବା ପାଇଁ ଗୀତ ଗାଉଛନ୍ତି ବୋଲି କହିଲେ ଦର୍ଶକ। ଏହି ଗୀତ ଗାଇଲା ବେଳେ ଅନୁଭବ ବେଶ୍ ଖୁସି ଦେଖାଯାଉଛନ୍ତି। ସୋସିଆଲ ମିଡିଆରେ ଅନୁଭବ ମହାନ୍ତିଙ୍କ ଗୀତ ଗାଉଥିବା ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ତା ସହ ସେ ଭାବର ସହ ଗାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଅନୁଭବଙ୍କ ମୁହଁରୁ ହିନ୍ଦୀ ଗୀତ ଶୁଣି କିଏ କହୁଛି, ଭାଇ ଆଉ ଓଡ଼ିଆ ସିନେମା କରିବେନି କି? ପୁଣି କିଏ କହୁଛି, ତୁମ ଭଲ ପାଇବା ଆଉ ଭାବ ଝଲସି ଉଠୁଛି, ତ ଆଉ କିଏ ଲେଖିଛି, ଜାଗୃତି ଭାଉଜଙ୍କ ପାଇଁ ଏ ଗୀତଟି ଗାଇଥିବା କମେଣ୍ଟ କରିଛନ୍ତି। ଏମିତି ଅନେକ କମେଣ୍ଟ ଅନୁଭବଙ୍କ ସୋସିଆଲ ମିଡିଆରେ ପୂରି ଯାଇଛି। ତେବେ ଦର୍ଶକ ବନ୍ଧୁ, ଜାଗୃତି ଓ ଅନୁଭବଙ୍କ ପ୍ରେମ କାହାଣୀକୁ ବେଶ୍ ପସନ୍ଦ କରୁଥିବା କୁହାଯାଉଛି। ତେବେ ନିଜ ଭାଇଜାନଙ୍କୁ ଖୁସିରେ ଦେଖି ଫ୍ୟାନ୍ ମାନେ ବି ବେଶ୍ ଖୁସି ହେଉଛନ୍ତି। ବର୍ଷାଙ୍କୁ ଅନୁଭବଙ୍କ ରାଣୀ ବୋଲି କହୁଥିବା ବେଳେ ଏବେ ତାଙ୍କୁ ଚନ୍ଦ୍ରକାଣୀ ବୋଲି ଦର୍ଶକ କହିବା ସହ ଗାଳି ମଧ୍ୟ ଦେଉଛନ୍ତି। ସୋସିଆଲ ମିଡିଆରେ ବର୍ଷା, ଅନୁଭବ ଓ ଜଗୃତିଙ୍କୁ ନେଇ ଅନେକ ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା ଏ ତ୍ରିକୋଣୀୟ କାହାଣୀ କେଉଁଆଡ଼େ ଗତି କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।